ଆରେ ବତରା ଲାଗି ନି ପାରଲା, ପରଛା ପଲ ପଡ଼ିଗଲା।
କେନ୍ତା ହେଲା? କେନ ପଡଲା?
ଟିକେ ବତରା ଲଗା।
ଲଗାଇଦେମି।
ଲଗା ଲଗା। ଆର କାଠେ ପଡଲା।
ଆର କାଠା ବୋଲା।
ପରଛା ଛୁଟି ହେଇଗଲା।
କେନ୍ତା କରମି?
ତାର ଟିକେ ମିଡିୟମ ରେ ରଖ।
ବୋଲେ ଚିରି ଦେମି କେଁ?
ଫାଡ଼ ଫାଡ଼। ତୋର ବୁଆର ଦିନ ପାର ପକଉଛି ରେ ପୁଅ।
ତୋର ବୁଆ ହେଲା ବେଟା ବୁଢା ମଶାନ।
ଗୁଟେ ବଏଲୁ ଘିଚା ଟୁନା, ଗୁଟେ ବଏଲୁ ଟେଢା ଦୁନା, ମୋର ଅସଲ ପାରକେ ଦେଲୁ ଛାଡ଼ି।
ହଁ। ହେ। ଅସଲ ପାଡ଼ ବୋଲେ?
ଆମର ଗୌର ଲୋକର ବାଡ଼ି ଖେଲା।
କେତେବେଲେ ଟା?
ଯେତେବେଲେ ମୁଇଁ ବିହା ହେଲି, ଯେତେବେଲେ ବରାତ ଗଲି, ଯେତେବେଲେ ମତେ ପ୍ରଶାସନ କଲେ, କାଁ ଛୁଆଲି ହେଲି କି ଅପରେସନ ହେଲି?
ଭଲ କଲ। ଏକ ନମ୍ବର। ଅପରେସନ ହେଲ। ତୁଇ ତ ଅପରେସନ କଲେ ବୁଝୁ ରେ ପୁଅ।
ପ୍ରଶାସନ ବୋଇଲି କି ଅପରେସନ ବୋଇଲି?
ହଁ, ପ୍ରଫେସନ।
ସେଟା ବି ବାଜିଥିଲା।
ଓ ସେ ବିହା ବେଲେ ତ? ହଁ, କେନ୍ତା ବାଜିଥିଲା?
ହଁ। ଏ ଗିଲଗିଲା ଗିଲା ଗିଲଗିଲା আর ବୁକା ପିଇଲା ମୁଣ ଗଲା ବୋଲୁ।
ଅଧାନେ ମୋର ବାଇନା ତ ଗିଲଗିଲା ହେଲା, ଗିଲଗିଲା ବୁଆ ବୁଝି ମୋର ବୁଆ ବୋଲବା।
ଅବଧାନେ। ହଁ।
ତମର ଗୌଡ଼ ମାନେ କେ ବିଷୟରେ ଥିଲ?
দেখ রে বেটা, কেনে সমঝে তুই দে।
ଦଶରା ମସିହା ହେଲା।
ବେଶ। All right, very very thank you.
Welcome.
Welcome ସଲା।
ତୋର ବୁଆ ବେଟା ଶଳା ବୋଲছে ମତେ।
କାଁ ବୋଇଲି?
ତୋର ବୁଆ ବୋଲছে।
କାଁ ବୋଇଲି?
ଶଳା ବୋଲୁ।
ସଲା ବୋଇଲି କି ସଲାମ ବୋଇଲି?
ଆବର ଦା।
ସଲାମ ବୋଇଲି ବେଟା।
ଶଳା ବୋଲছে।
ଦଦା ବୋଲছে।
ଏ ତୋର ବୋଲୁ ଶଳା।
ତାର ମା କେ ବହୁ ବୋଲছে, ଆମ ଦଦା ବୋଲছে।
ଏ ବୁଆ ସଲାମ ସଲାମ ସଲାମ।
ସଲାମ।
ଅଧାନେ।
ଅବଧାନେ।
କେନେ ବାହାରଲ?
ଆରେ ଘର ଦ୍ୱାର ସମସ୍ୟା କି ମୋର ଗୋଷ୍ଠ ଯିବାର ଅଛି।
ଗୋଷ୍ଠ ଯିବ?
ହଁ।
ତମେ କି ଜାତି?
ମୋର ଡେବା ଛାତି।
তোমার গোত্র?
ହଂସା ପତ୍ର।
তোমার ମଠ?
ଗାଈ ଗୋଠ।
ତମେ କାଁ ଲୋକ?
ଆମେ ଗୌର ଲୋକ।
তোমার ବର୍ଗ?
ବଞ୍ଛର।
କାଁ ବୋଇଲ?
ବଞ୍ଛର।
ବୁହେନ ଚୋର।
ବଞ୍ଛର ରେ ବେଟା।
ଆଗ ବଂଶର ବୋଲେ ବର୍ଗ ଅଛି।
ବର୍ଗ ଅଛି।
ଅଭାନେ।
ଅବଧାନେ।
କେତେ ପ୍ରକାର ଗୌଡ଼ ଛ?
ଆରେ ଗୌଡ଼ ଅନେକ ପ୍ରକାର ଗୌଡ଼ ଅଛନ୍।
ଅନେକ ବୋଲେ?
ଯେନ୍ଟା ରିଆଲି ଗୌଡ଼ ଅଛନ୍, ନାକ ସେ ଗୌର ଗୌର କି ବାଘ ସେ ଗୌର ଗୌର।
ହଁ, ହେଲା।
ଗୌର ଭିତରେ ନାକ କି ବାଘ। ଯେତେ ରିଆ ଧରିଆ ଧପନା କୁଲିଆ ଡେଣୁ ଅଛନ୍ ସବୁ ପହିଲା।
আর ତମେ ଯେ ପଛଟା।
ମୁଇଁ ଆଗରଟା। আগলে ବେଟା।
ପିଛେ ବାଲା। ଅଭାନେ।
ଅବଧାନେ।
ଯେ ଗୁଟେ ଗୁଟେ କଥା ହଉ।
କାଁ କଥା?
ଯେ ତମର ବୁଆ କା କେତେ ଭାଇ?
ମୋର ବାପା ମାନେ?
ହେ।
ମୋର ବାପା ମାନେ ଦୁଇ ଭାଇ।
ଦି ଭାଇ।
ଦୁଇ ଭାଇ।
କିଏ ବଡ଼?
ମୋର ବୁଆ ମୋର କକା ବଡ଼।
ବେ আর ଗରମ ହଉଛି ପୁଅ।
ତୁଇ ତ ପଚାରିଲୁ କିଏ ବଡ଼ ବୋଇଲୁ।
ତୋର ବୁଆ ବଡ଼ ହେଲା।
ମୋର ବୁଆ ମୋର କକା ବଡ଼ ବୋଇଲି।
ବୁଆ କକା ବଡ଼।
ବୁଆ ନୁ କେନ୍ତା କରି କକା ବଡ଼ ନି ହୁଏ?
ଏ ଭଗବାନ, କେନ୍ତା ବଢ଼ବା?
ହୋ, ବୁଆ ନୁ କକା କେନ୍ତା କରି ବଡ଼ ନି ହୁଏ?
କେନ୍ତା ବଢ଼ବା?
ପରେ ମୋର ବୁଆ ତ ମୁଠାରେ ସପଡ଼ା ଅଛି ମୋର ବାଗି।
ହଁ।
ମୋର କକା ତଳେ ମୁଟା ଅଛି, ଓଜନ କମା କେ ବଢ଼ବା କି?
ହେ ବେଟା, ଉଚାର ନାହିଁ କି ନିଚାର ନାହିଁ।
ହଁ।
ନାମ ଅନୁସାରେ କିଏ ବଡ଼?
ଆରେ ନାମ ଅନୁସାରେ ଶୁଣବୁ ବୋଇଲେ ମୋର ବୁଆ ନୁ ମୋର କକା ବଡ଼।
କେନ୍ତା ବଡ଼?
ମୋର ବାପାର ନାଁ ହଉଛି ମଡ଼ିଆ।
ହଁ।
ମୋର କକାର ନାଁ ହଉଛି ନଡ଼ିଆ।
ହଁ।
ମଡ଼ିଆ ବଡ଼ କି ନଡ଼ିଆ ବଡ଼?
ନାଇଁ, ନଡ଼ିଆ ଏଡ଼େ ଏଡ଼େ ହବା ଆଜି ହୋଏ।
ଆର୍ ତାପରେ ଲାଗିଥିବ ଗୋଟେ ଶୁଳ୍କ।
ଶୁଳ୍କ ବୋଲେ?
ମୁଡ଼ାର ଶୁଳ୍କ।
କେ ମୁଡ଼ା ବନ୍ଦ ନଦୀ ନାଦିଆ ତାଲାବ ସର।
ତୋର ବୁଆ ବନ୍ଦ କୋଟା ନଈ ନଦିଆ ତଲାବ ମୁଡ଼ା ବୋଲେ ବେଟା।
ତାଲଜୁରି।
ତିଡ଼ିବିଡ଼ି ଲାଗିଥିବା।
ତିଡ଼ିବିଡ଼ି ବୋଲେ?
ଫଟ ଫାଟ ଫଟ ଫାଟ ଭଟ ଫାଟ ଛିଡ଼ିଯିବା। ଶୁଳ୍କ ନେ ବେଟା।
ଶ୍ଲୋକ।
ହେବା।
ହଉ ପୁତା।
ଓಂ ଶ୍ରୀ ହରି।
ଆଚ୍ଛା ରେ ବୁଢ଼ା ମଶାନ।
ବ୍ରହ୍ମାତ୍ମା ଭୂସ୍ରଜଷ୍ଟି ପରମେଷ୍ଠି।
ପିତାମହ ହିରଣ୍ୟ ଗର୍ଭଲୋକେଶ ଶମ୍ଭୁ ଚତ୍ରାନନ ଧାତା ଅବ୍ଜନ୍ଦ୍ର ବିରଞ୍ଚି କମଳାସନ ସ୍ରଷ୍ଟା ପ୍ରାପତି ବୈଧା ବିଧାତା ବିଶ୍ୱ ବିଧି।
ଚପା ଚପା ହନ ଆ
ଅବଧାନେ ଏତତ୍ କବି ପ୍ରମାଣ କରିଗଲେ ପାଠ ମଧ୍ୟ ଅମରକୋଷ,
ଓ ବା ଆରେ ବାକି ପୁରାଣ କେ ବତା ଦିନ ଖୋଜ ବାଲା ଅମର କ ସଂବିଧାନ ପୁରାଣ जो ବରକସ ରେ ବୁଆ
ବାକି ପୁରାଣ ଖସର ଖସ। ଅମରକୋଷ ଅଭିଧାନରେ କବି ଲେଖା କଲେ।
କାଁ ଲେଖଲେ?
ମୁଇଁ ଯେନ୍ ଶ୍ଲୋକଟା ପଢ଼ଲି, ଏହା ପହଲା ବ୍ରହ୍ମାଙ୍କର 20ଟା ନାଁ ଏ ଶ୍ଲୋକରେ ପଡ଼ିଗଲା।
ହଁ, ତୋର କିଏ କିଏ ବି ବୁଝି ନି ପାରିଲେ ଯେ ଶ୍ଲୋକ ପଢଲି।
ବ୍ରହ୍ମାଙ୍କର 20ଟା ନାଁ ଶୁଣବୁ।
ହଁ, କହ।
ବ୍ରହ୍ମାଙ୍କର 20ଟା ନାଁ ପହଲା ଗଣିନି।
କହ ପୁଅ।
ବ୍ରହ୍ମାତ୍ମା ଭୂ ସ୍ରଜଷ୍ଟି ପରମେଷ୍ଟି ପିତାମହ ହିରଣ୍ୟ ଗର୍ଭଲୋକେଶ ଶମ୍ଭୁ ଚତୁରାନନ ଧାତା ଅବ୍ଜନ୍ଦ୍ରହୀନ ବିରଞ୍ଚି କମଳାସନ ସ୍ରଷ୍ଟା ପ୍ରାପତି ବୈଧା ବିଧାତା ବିଶ୍ୱ ବିଧି।
ହଁ, ବିଧି।
ଏଗଲା ବ୍ରହ୍ମାଙ୍କର 20 ନାମ।
ବ୍ରହ୍ମାଙ୍କର 20 ନାମ।
ତାପରେ ଡାକୁ ଟିକେ ବିଷ୍ଣୁକେ।
ବିଷ୍ଣୁ କେ ଦେଖ।
ବିଷ୍ଣୁଙ୍କର କେତେଟା ନାଁ ଅଛି ଜାଣିଛୁ?
କେତେଟା ଅଛି?
ତାହେଲେ ବିଷ୍ଣୁଙ୍କର କେତେଟା ନାଁ ଅଛି ଗଣିନୁ କଥା।
ଛାଡ଼ି ଦେ।
ବିଷ୍ଣୁ ନାରାୟଣ କୃଷ୍ଣ ବୈକୁଣ୍ଠ ବିଷ୍ଣୁ ଶ୍ରବାଦାମ୍ବୋଦର ହୃଷିକେଶ କେଶବ ମାଧବ ଶମ୍ଭୁ ଦେତାରି ପୁଣ୍ଡରୀକାକ୍ଷ ଗୋବିନ୍ଦ ଗଣଧୟ ପୀତାମ୍ବର ତୀର୍ଥ ସାର୍ଙ୍ଗୀ ବିଶ୍ୱକେଶନମ ଜନାର୍ଦ୍ଦନ ଉପେନ୍ଦ୍ର ଇନ୍ଦ୍ର ବରଦ ଚକ୍ରପାଣି ଚତୁର୍ଭୁଜ ପଦ୍ମନାଭ ମଦ୍ରିପୁ ବାସୁଦେବ ତ୍ରିବିକ୍ରମಂ ଦେବକୀନନ୍ଦନମ ସୌରୀ ଶ୍ରୀପତି ପୁରୁଷୋତ୍ତମಂ ବନମାଳୀ ବଳି ହଂସୀ କଂସାରୀ ତ୍ରିୟକ୍ଷୟ ବିଶମ୍ବର କୈଟବ ଜିଦ୍ବିଧୁ ଶ୍ରୀବତ୍ସଳାଞ୍ଚନ।
ହଁ,
ତାହେଲେ ମଧ୍ୟ ଗଲା ବିଷ୍ଣୁଙ୍କର 39 ନାମ ରେ ବାବୁ।
39 ନାମ ବୁନି ବନ୍ତୁ।
ଆଗରେ ମା ଅଛନ୍।
ମା କେ ଲାଗୁ।
ମାଙ୍କର କେତେଟା ନାଁ ଅଛି ଜାଣିଛୁ?
କେତେଟା ଅଛି ପୁତା?
ତାହେଲେ ମାଙ୍କର କେତେଟା ନାଁ ଯେ ଗଣିନି।
ଛାଡ଼ି ଦେ ପୁତା, ଛାଡ଼ି ଦେ।
ଉମା କାର୍ତ୍ତାୟଣୀ ଦୁର୍ଗେ হৈମ କାଳୀବତୀ ସ୍ପରି ଶିବା ଶିବାଣୀ ରୁଦ୍ରାଣୀ ସର୍ବାଣୀ ସର୍ବମଙ୍ଗଳା ଅପର୍ଣ୍ଣା ପାର୍ବତୀ ଦୁର୍ଗା ରାଣୀ ଚଣ୍ଡୀ ମା ଅମ୍ବିକା।
ମଙ୍ଗଳା।
ତାହେଲେ ମଧ୍ୟ ଗଲା ମାଙ୍କର 8 ନାମ। ଗଣେ ନାରାୟଣ ରୁଦ୍ରମ୍ବିକେ ଭାସ୍କରେ ତଥା ଭିନ୍ନଂ ଭିନ୍ନଂ ନ କର୍ତ୍ତବ୍ୟಂ ନମସ୍ତେ ପଞ୍ଚଦେବତାୟ। ସମ୍ମାନ ପାଇଁ ମାନନୀୟ ଉପସ୍ଥିତ ଭଦ୍ରମଣ୍ଡଳୀ ତଥା ଆମର କଳାକାର ବୃନ୍ଦ ଅଦ୍ୟୟନ ଥିବା ଏ ଗ୍ରାମର ଦଣ୍ଡ ନୃତ୍ୟରେ ମନମୁଗ୍ଧ ହୋଇ ଆମର ଆଜ୍ଞା ଜଣେ
ହଁ, ବୃନ୍ଦ। ହଁ, ହେ ମେଣ୍ଢା ସବୁରେ।
100
ହଁ, 100 ବୋଲେ ଭୟା।
ଭାରତୀୟ ମୁଦ୍ରା ସେମାନେ ଅର୍ପଣ କରିଛନ୍ତି। ଭଗବାନ ତାଙ୍କୁ ଦୀର୍ଘ ପ୍ରମାୟ ଦିଅନ୍ତୁ ବୋଲାନ ଦେବାର, ମା ଚଣ୍ଡୀ ତାଙ୍କର ଅଙ୍ଗରେ ବସି ଦୁର୍ଯତେ ନିବାରଣ କରନ୍ତୁ ବୋଲାନ ଦେବାର, ତାଙ୍କର ଚଳାପଥରେ ପଦ୍ମ ପୃଷ୍ଟି ହଉ ବୋଲାନ ଦେବାର, ବୋଲା ପ୍ରେମ ସେ ଭଲ ଆଶୀର୍ବାଦ ଦେ ବୋଲଥିଲୁ, ଟିକେ ଦେମିର ଟିକେ।
ହରି ବୋଲ, ଭଲ ଆଶୀର୍ବାଦ ଦିଅ। ହରି ବୋଲ, ହରି ବୋଲ, ହରି ବୋଲ। ହତି ଲାଗି ତ ବୁଦ୍ଧି।
ହେ ବାପା, ଗଣେ ନାରାୟଣ ରୁଦ୍ରମ୍ବିକେ ଭାସ୍କରେ ତଥା ଭିନ୍ନଂ ଭିନ୍ନଂ ନ କର୍ତ୍ତବ୍ୟମ ନମସ୍ତେ।
ହଁ, ନମସ୍ତେ ପଞ୍ଚଦେବତା ବାଲା ଶ୍ଲୋକ।
ହେଲା ପଞ୍ଚଦେବତାଙ୍କର ଶ୍ଲୋକ। ବୋଲେ କି ଯିଏକି ଗତିମୁକ୍ତି ଦାତା, ଯିଏକି ବିଦ୍ୟାଦାୟିନୀ, ସେ ଗଣେଶ୍ୱର ଆଗଲି ଅଛନ୍ତି ବୁଆ।
ଦାତା। ଦାୟିନୀ। ହଁ,
ବୋଲେ ସେଇ ଗଣେଶକେ ଜଣାଲ କଲେ କିଛି ନା କିଛି ବିଦ୍ୟାର ଭଣ୍ଡାର ଟିକେ ରଚେ ଦେତେ କାଁ ବୋଲଛନ୍, ଟିକେ ବଟଟାକେ ରଖତୁ କାଁ?
ମୁଇଁ ବି ଦେବେ କାଁ ବୁଝେ। ତୋର ବଟା ବି ଥୁ।
ମୁଇଁ ବି ବଟଟାକେ ରଖୁଛେ, ରଖୁଛେ ରେ ବେଟା।
ଥୁ ପୁଅ। ବେଟା କୁଲିଆ ଘର ମୁଇଁ ତେଲି, କୁଲିଆ ମୁଇଁ ତେଲି।
ଆରେ ଯା ବିଛେ ମାଲି ବଲ।
ମାଲି ବିଛେ ଦେବା ଦେବା ତେଲି।
ଏ ବାପା, ତାହେଲେ ଶୁନ ତ ଟିକେ, ଯେ ଗଣେଶକେ ଡାକମି କି ମା କେ ଡାକମି କି ବୁଆ କେ ଡାକମି, ତୁଇ ଯାହାକେ ଡାକ ବୋଲେ ତାହାକେ ଡାକମି।
ହଁ, ଦେଖମା ଟିକେ। ହଁ, ଏ ଅବୋ ପିଲା ଘରେ ବେଟା ଆମର ପାଞ୍ଚ ସାତ ଦେବତା ଅଛନ୍।
ହଁ ହଁ
ଗୁଟେ ଗୁଟେ ଦେବତା ଦେଖମା ବୋଲେ ତ ସକାଳ ପାଇଯିବା।
ହଁ,
ବୋଲେ ପାଞ୍ଚ ଦେବତା ପାରେ ଡାକିଦେନ।
ପାଞ୍ଚ ଦେବତାକେ ପାରକେ ଡାକମି, ଠିକ ଅଛି।
ପାରେ ଡାକମାନ ଆର୍ ସକାଳ ତ ତୁ ଏକଲା କରିବୁ।
ପାଞ୍ଚଟା ଦେବତାକେ ପାରକେ ଯଦି ଡାକମି, ମୋର ରାଗ ଅଛି ଚୋଖି আর ଭାଷା ଅଛି ସାହିତ୍ୟିକ, ମୋର ଗାନାକେ ବୁଝି ପାରବୁ ତ?
ହଁ ହଁ ହଁ, ଛୁଆ ଲୋକ ବୁଝିବେ ତୋର ଗାନା ବୁଝେ।
ବେଟ ସାନଟା ଟିକେ ବେଟ।
ଇଆଡ଼େ ବଡ଼ ବଡ଼ ଢୁଲିଆ ମାନେ ଅଛନ୍ ବୋ।
ମୁଇଁ ପାଞ୍ଚ ଦେବତାକେ ଡାକୁଛେ ଦେଖ।
ଫେର ଏନ୍ତା ଫେର ବୋଲେ ପାରିଲେ ତ ଫେର କହିବୁ।
ଏ ବାପା, ଯଦି ପାଞ୍ଚ ଦେବତାକେ ଡାକ ଦେ ବୋଇଲୁ, ତାନ ଟିକେ ଚୋଖି ତାନ ଟିକେ ଦେ ତ।
ହଁ, ଚୌକି ତାନ ଫେର ଦେ ପାରିଲା ତ ମୁଇଁ ଦେଖୁଛି ଛୁଆ ଲୋକ ଆର୍ କାଣା
ଛୁଆ ଲୋକ ବୋଲଛୁ କେନ ବୁଆ?
ହଁ
ଗରଳ ଧର
ଧବ ମାତାଙ୍କ ନନ୍ଦନ ମାଧବ ମାତାଙ୍କ ନନ୍ଦନ।
ପ୍ରଥମେ ବନ୍ଦାଣ
ନାଦ କରେ ତାଙ୍କ ପୟରେ।
ଆଗଧର ସୂତା ଧବ
ସୁତା ଧବ ମୁଇଁ ଦୁତି ଏକ ରୁଚି ତବ ଆଦୁତି ଏକ ରୁଚି ତବ।
ସୁଦୟାର
ଶିବ ଏହି ଦୀନ ଜନରେ।
ଦିନ ତୃତୀୟ ଭାଗରେ ଜଣାଣ
ହଁ,
ସୂତା ଧବ ଘେନ।
ଘେନ ଜନ।
ଏହି ଗାନା କେ ଏହି ପାଇନା।
ପ୍ରେମ ଟିକେ ମାର ଦେନା ବାଲା, ବୁଝିଲି କି?
ଏ ବାପା, ଗୋଲା ଥିଲା ଗାନାର ମିଠା, ବାଇନାର ମିଠା ଟପା, ଆର୍ ଚାପ ମାରଲେ ନାଚବାର ମିଠା,
ହଁ, ଟପା ବେଲା। ହଁ, ଫୁଲକର ମିଠା ସଫା ବେଲା,
ଯୋଗୀର ମିଠା କଷା ପିତା, ଆର୍ ତପୁ ଥିଲା ଚାହାର ମିଠା, ହରି ନାମ ଭକ୍ତର ମିଠା, ଭାତ ଆର୍ ତରକାରୀ ଆଣିବ ପାତଲ ଘଣ୍ଟା।
ଭୋଗିର ମିଠା ଘି, ଫୁକି ଫୁକି ପିଇ ବେଲା, ଭାତର ମିଠା ଡାଲି, ମିର୍ଚା ତାର ବିଲି ବେଲା।
ଗାନା ଗାଇଲା ବେଲେ ଟପାକେ ନି କମାବୁ।
ଏ ପିଲା, ତୁଇ ବି କୁଲି ଆର୍ ମୁଇଁ ବି ତେଲି। ଗାନା ଗାଇଦେଲା ନି ହେଇପାରେ, ବୁଝିପାରିଲୁ କି?
ହଁ,
ଗାନା କେ ଗେଇକି ତମେ ବାହାବାର ଲାଗି ପଡ୍ସି, ବୁଝିପାରିଲୁ ତ?
ଗାନା ଗାଇକି ବାହାର ଲାଗି ପଡସି।
ଆର୍ ଖାଲି ଗାନା ଗାଇଦେଲେ ପଳାବୁ ଗାଁ ଶୁଣ।
ଗରଳ ଧର ଭକ୍ଷଣ ଧବ ମାତାଙ୍କ ନନ୍ଦନ ପ୍ରଥମେ ବନ୍ଦନ କରେ ତାଙ୍କ ପୟରେ।
ହଁ, ସର୍ପ, ମୟୂର, କାର୍ତ୍ତିକେଶ୍ୱର, ମା ପାର୍ବତୀ,
ଗରଳ ଧର କିଏ? ସର୍ପକେ କିଏ ଭକ୍ଷଣ କରେ? ମୟୂରଙ୍କର ଧବ କିଏ? କାର୍ତ୍ତିକେଶ୍ୱରଙ୍କର ମାତା କିଏ? ପାର୍ବତୀଙ୍କର ରଙ୍ଗମଲ୍ଲୀରେ ଜାତ କିଏ?
ସେବା ଗଣେଶ ପଳେଇଗଲି।
ପହଲା ତୋର ଗୁଣ ଦେବତା ପଲେଇ ଗଲେ। ଦେଖ, ନାଗଧର ସୂତା ଧବ ମୁଁ ଦ୍ୱିତୀୟ କରୁଛି ସ୍ତବ।
ହଁ, ବାସୁକୀ ନାଗ, ଧରିତ୍ରୀ, ମା ଲକ୍ଷ୍ମୀ, ସେ ବିଷ୍ଣୁ ବା ନାରାୟଣ, ଦୁଇ ଦେବତା ପଳେଇଗଲି।
ନାଗଧର କାହାକେ କହେସନ୍? ବାସୁକୀ ନାଗ କାହାକେ ଧରିଛନ୍? ଧରିତ୍ରୀରୁ ଜନ୍ମ କିଏ ନେଲେ? ଲକ୍ଷ୍ମୀଙ୍କର ଧବ କିଏ ରେ ବାବୁ? ଆଜ ଗଣେ ନାରାୟଣ ଦୁଇ ଦେବତା ଗଲେ। ତୃତୀୟରେ କରେ ଜଣାଣ ବଜ୍ର ସୂତା ଧବ।
ବୟତ୍ରୀ ମୋର ଘେନା ଜଣାଣ, ପର୍ବତ, ମା ପାର୍ବତୀ, ସେ ଶିବ আর ରୁଦ୍ରଦେବ, ତିନି ଦେବତା ପଳେଇଗଲି।
ବଜ୍ରଙ୍କର ଏରି କିଏ? ପର୍ବତଙ୍କର ସୂତା କିଏ? ପାର୍ବତୀଙ୍କର ଧବ କିଏ? ଆଜ ଗଣେ ନାରାୟଣ ତିନି ଦେବତା ଗଲେ। ଚାର ନମ୍ବର ମା ଅମ୍ବିକାକେ ଡାକୁଛନ୍ ଦେଖ।
ସେ କୋଉଟା ଓ
ଚତୁର୍ଥରେ ବନ୍ଧୁ ଅଛି ମୁଇଁ କେତେ ବିକଲେ ଡାକୁଛି ମା, କେତେ ବିକଲେ ଡାକୁଛି। ଜଗତ ଜୀବନ ଭକ୍ଷ ଧାରୀ ଯାଏ।
ଜଗତର ଜୀବନ କିଏ?
ପବନ, ପବନ କିଏ ଭକ୍ଷଣ କରେ?
ପବନ କହ, ସର୍ପ, ସେ ଶିବ ରୁଦ୍ରଦେବ, ସେ ପାର୍ବତୀ ମା ଅମ୍ବିକା।
ସର୍ପଧାରୀ ହେଲେ କିଏ? ଶିବଙ୍କର ଜାୟା କିଏ ରେ ବାବୁ? আর ଚାର ନମ୍ବର ଅମ୍ବିକା ମଧ୍ୟ ଗଲେ।
ବେଶ,
ପାଞ୍ଚ ନମ୍ବର ଭାସ୍କର ଦେବତାକେ ଡାକମି।
ହଁ, କାଁ ଡାକୁଛି?
ପଞ୍ଚମରେ ବନ୍ଧୁ ଅଛି ମୁଇଁ କର ପ୍ରସାରୀ ମାଗୁଛି ବା କର
ପ୍ରସାରୀ ମାଗୁଛି।
କଶ୍ୟପ ପ୍ରଥମ ପତ୍ନୀ ଜ୍ୟେଷ୍ଠ ପୁତ୍ରଙ୍କୁ ପଞ୍ଚଦେବ କରେ ଜଣାଣ।
ହଁ,
ତ୍ରୁଟି ଥିଲେ କ୍ଷମା ଦେବେ ହେ ସାଧୁ। କଶ୍ୟପ ଋଷିଙ୍କର ପ୍ରଥମ ପତ୍ନୀ ନା କାଣା ଜାଣିଛୁ?
ମୁଇଁ ନି ଜାଣିଲ, ତୋର ବୁଆ ଜାଣିବାର ପୁଅ।
କାଣା କହିଦେ?
ଅଦିତି।
ଅଦିତି।
ହଁ,
ଅଦିତିଙ୍କର ଜ୍ୟେଷ୍ଠ ପୁତ୍ର ନା କାଣା ଜାଣିଛୁ?
ଆଦିତ୍ୟ,
ଆଦିତ୍ୟର ଅନ୍ୟ ନା କାଣା ବାବୁ?
ସେ ଭାସ୍କର ଦେବ କି ସୂର୍ଯ୍ୟ ଦେବ।
ଆଜ ପାଞ୍ଚ ନମ୍ବର ଭାସ୍କର ଦେବତା ମଧ୍ୟ ପଲାଲେ।
ବେଶ ବେଶ ବେଶ, ପଡ଼ସି ପଡ଼ସି।
ଏନ୍ତା କରି ଦେବତା ମାନକେ ଡାକବାର ପଡ଼ସି ବୋଇଲେ ଏଡ଼େ ବଡ଼ ସଭା ମଣ୍ଡଳୀଟେ ବଇଛନ୍।
ହଁ,
ସଭା ମଣ୍ଡଳୀକେ ନିହାତି ଗୋଟେ କାଣା ଦରକାର?
ଗୁଟେ ନତମସ୍ତକ ଦରକାର।
ଯଦି ଆମେ ଜୁହାରଟେ କରିଥିବା
କେନ୍ ଭୁଲ ଭଟକା ହେଇଗଲେ ବି ଆଜ୍ଞା ମାନେ କ୍ଷମା ଦେବେ, ନହେଲେ ମାରିଦେବେ ବୋ।
ଆଜ୍ଞା ମାନେ କ୍ଷମା ଦେଇ ପାରବେ। ବେଲେ କେନ୍ତା କରି ଜୁହାରଟେ କରମି ବାବୁଆ?
ହରେ ପୁଅ, ତୁଇ ଏକଲା ଦଣ୍ଡ କରିବୁ କେଁ?
କାଁ ହେଲା? କାଁ ହେଲା କହିଦେ।
କମ ଲୋକ ଅଛନ୍ତି, ଜଣେ ଜଣେ ଯାହା ସବାଲ ପାଇଛି ବାବୁ।
ଏନ୍ତା ଜଣେ ଜଣେ ବି ଜୁହାର ଆଜ୍ଞା, ଜୁହାର ଆଜ୍ଞା, ଜୁହାର ଆଜ୍ଞା ବୋଲବୁ।
କେନ୍ତା କରବୁ ସେ?
ଗୁଟେ ଜୁହାର ତି ସବେ ଶାନ୍ତି ହେବେ।
ବୁଆ କାଁ ଜୁହାର ଶିଖି ଲେମୋ ଖାଉ।
ଜୁହାର କେନ୍ତା କରି କରା ହେସି ଦେଖ।
ଲେମୋ ନି ହେଲା ବାନ୍ ନି ଖା ବସୁଛେ।
ଆହା ବୁଝିବେ ଅନ୍ତର୍ଲିପି ଗାନ, ଆହା ବୁଝିବେ ଅନ୍ତର୍ଲିପି ଗାନ ଯେ, ଆହା ସାଧୁ ଜନ ସୁଜ୍ଞ ଜନ।
ରୁଷି ହୋଇ କାଲବିଲି ବାଲା
ଏ ବାବୁ ଆଦ୍ୟ ପ୍ରାନ୍ତକୁ ଛାଡ଼ିନ ମୋର ମଧ୍ୟ ଅକ୍ଷରକୁ ଘେନ।
ତୋର ମେସା କେ ରଖଲୁ ପୁତା।
ଆହା ଆଦ୍ୟ ପ୍ରାନ୍ତକୁ ଛାଡ଼ିନ ମୋର ମଧ୍ୟ ଅକ୍ଷରକୁ ଘେନ। ଆହା ବୁଝିବେ ଅନ୍ତର
ଜ୍ଞାନ ହେ ସୂର୍ଯ୍ୟଜନ।
ସାଧୁ ଜନ ସୁଜ୍ଞ ଜନ। ଇହାଦେ ମୁଇଁ ଯେନ୍ ଗାନା ଗାଉଛେଁ, ଗାନର ଭାବ ଅର୍ଥ ତିନିଟା ଅକ୍ଷରରେ ଆସବା।
ହଁ, ମାତ୍ର ତିନିଟା।
ତିନିଟା ଅକ୍ଷର, ଯେନ୍ ତିନିଟା ଅକ୍ଷର ଆସବା, ଦୁଇ ତଳାର ଦୁଇ ଅକ୍ଷରକେ ଛାଡ଼ବୁ ଆର୍ ମଝିରେ ଗୁଟେ ଗୁଟେ ଅକ୍ଷର ରଖତେ ଯିବୁ।
ବାପରେ। ହଁ, ହଁ, ଗୁଟେ ଗୁଟେ।
ମୋର ଗାନା ଯେତେବେଳେ ସରିଯିବା, ସଭା ଜନଙ୍କୁ ଦଣ୍ଡବତ ହେବା।
କେତେଟା ଅକ୍ଷର ଛିବା?
ନଅଟା ଅକ୍ଷର ଥିବା।
10ଟା ନି କରିବୁ।
ଜୁହାର କେନ୍ତା କରି କରା ହଉଛେ ଦେଖ।
ଏଦିନେ ପାନ୍ନା ଗୋଟେ 10ଟା କରିଦେଉଥିଲୁ, ମାରି ଦେଇଥିଲୁ ମତେ।
ଏ ବାବୁ, ଆ ସ୍ୱର୍ଗପୁରେ କେ ରାଜନ, କହ କାହିଁ ଦ୍ରୌପଦୀ ଓ ଲଗ୍ନ, କହ କାହିଁ ଦ୍ରୌପଦୀ ଓ ଲଗ୍ନ।
ହଁ। ଆଚ୍ଛା।
ଆହା ରାଜ୍ୟ କେ କରେ ପାଳନ,
ସୀତା ତାତ କେ ହୁପୁଣ, ସୀତା ତାତ କେ ହୁପୁଣ, ଅନ୍ତର୍ଲିପି ଜ୍ଞାନ ହେ ସୂର୍ଯ୍ୟ ଜନ।
ଆହା ରାଜ୍ୟ କେ କରେ ପାଳନ। ଆହା ବୁଝିବେ ଆହା ସାଧୁ ଜନ। ସ୍ୱର୍ଗ ରାଜା ନା କାଣା ଜାଣିଛୁ?
ଜାଣିନି ନା, ମତେ ବି ଜାଣେ ବସିବେ ତା
କାଣା କହିଦେ? ସ୍ୱର୍ଗପୁରେ କେ ରାଜନ ବୋଇଲୁ, ସ୍ୱର୍ଗ ରାଜା ନା କାଣା?
ଇନ୍ଦ୍ର
ଇନ୍ଦ୍ର ବୋଲେ ଯୁଡ଼େ ଅକ୍ଷର ଆସିଲା।
ମାରିବା ବୁଆ।
ଇନ୍ଦ୍ରର ଏନ୍ତା ନାଁଟେ କହ, ତିନିଟା ଅକ୍ଷର ହଉ।
ତିନିଟା ହବାଟା କହିମି।
ହଁ,
ବା ସବ ବା
ବା ସ ବ, ଦୁଇ ତଳାର ଯୁଡ଼େ ଅକ୍ଷର କେ ଛାଡ଼।
ମଝିର ସହ ରଖମି, ମଝିର ହେଲା
ପହଲା ସ ଅକ୍ଷର ରହିଲା। କାହିଁ ଦ୍ରୌପଦୀ ଓ ଲଗ୍ନ, ମଝିରେ ଭା କେ ରଖ, ସଭା ହେଲା।
ସଭାରେ ସଭା ହେଲା। ହଁ, ରାଜନ ସଭାର ଜ ହେଲା, ଜନକ ସଭାର ଜନ ହେଲା କୁ ଦଣ୍ଡବତ।
ରାଜ୍ୟ କେ କରେ ପାଳନ, ମଝିର ଜ କେ ରଖ। ସୀତାଙ୍କର ତାତ କିଏ? ମଝିର ନ କେ ରଖ, କୁ ଦଣ୍ଡବତ ହେବା। ଆରେ ମନ୍ତ୍ରୀ କେ ଦୁର୍ଯ୍ୟୋଧନର, ଏ ବାବୁ ରତିପତି କେ ବିଚାର, ଆହା ରତିପତି କେ ବିଚାର।
ଦେଖ
କୁନ୍ତି ସୁତ କେହୁ ପୁଣ ଲଙ୍କା ପୁରେ କେ ରାଜନ, କୁନ୍ତି ସୁତ କେହୁ ପୁଣ ଲଙ୍କା ପୁରେ କେ ରାଜନ।
ରାଜନ
ବୁଝିବେ ଅନ୍ତର୍ଲିପି ଗାନ ଯେ ଆ ସାଧୁ ଜନ।
ସୂର୍ଯ୍ୟଜନ।
ଆଚ୍ଛା, ଦୁର୍ଯ୍ୟୋଧନ ମନ୍ତ୍ରୀ ନା କାଣା ରେ ବୁଆ?
ଶଙ୍କୁଣି।
ମଝିର କୁକେର।
ହଁ, ମଦନ।
ରତିଙ୍ଗର ପତି କିଏ? ମଝିର ଦ କେର।
ହଁ,
କୁନ୍ତିଙ୍ଗର ସୁତ କିଏ?
ପାଣ୍ଡବ।
ଡ କେର।
ହଁ,
ଲଙ୍କା ରାଜା ନା କାଣା?
ରାବଣ।
ମଝିର ବ କେର।
ସଭାଜନକୁ ଦଣ୍ଡ ବହଲା
ତ ଅକ୍ଷର ହେଇଗଲା, ସଭାର ଜନଙ୍କୁ ଦଣ୍ଡବତ ହେବା।
ହେଲା। ଆର୍ ଗୁଟେ ଅକ୍ଷର ସେଟା କୁସୁମୀ କାଇନେ
ତ ଅକ୍ଷର କେନ୍ତା ଗଲେ ବାହାରବା? ଏ ବାବୁ, ଏ ନାରୀ ଅଙ୍ଗେ କି ଭୂଷଣ, ଆ କହ କେଉଁ ଦ୍ରବ୍ୟମାନ।
ନାରୀ ବୋଲେ କାଣା ମାସ ଚୁଗୁଲି ହେଇଯିବା ଜଗ ତାରେ ତରକାତୁ।
କଳାର ସମ୍ମାନ ପାଇଁ ଆମର ଆଜ୍ଞା ଆମେ କିଛି ଗୋଟେ ଟଙ୍କା ଦେଇଛନ୍।
ହଁ,
ଭଗବାନ ତାଙ୍କୁ ଦୀର୍ଘ ପ୍ରମାୟ ଦିଅନ୍ତୁ ବୋଲାଣ ଦେଖିବାର।
ହରିଓଲ
ମା ଚଣ୍ଡୀ ତାଙ୍କର ଅଙ୍ଗରେ ବସି ଦୁଃଖ ଯେତେ ନିବାରଣ କରନ୍ତୁ ବୋଲାଣ ଦେଖିବାର।
ହରିଓଲ
ତାଙ୍କ ଚଳାପଥରେ ପଦ୍ମ ବୃଷ୍ଟି ହଉ ବୋଲାଣ ଦେଖିବାର।
ହରିଓଲ ହରିବୋଲ।
ବୋଲ ପ୍ରେମ ସେ ବାର। ଏ ବାବୁ, ନାରୀ ଅଙ୍ଗେ କି ଭୂଷଣ, ଆହା କହ କେଉଁ ଦ୍ରବ୍ୟମାନ, ପିଲାରେ କହ କେଉଁ ଦ୍ରବ୍ୟମାନ।
ଆଚ୍ଛା,
ଆର୍ କହେ ମହେଶ୍ୱର ହୀନ ଦୋଷ ମୋହର ନ ଘେନ।
ହଁ,
ଆର୍ କହେ ମହେଶ୍ୱର ହୀନ ଦୋଷ ମୋହର ନ।
ନ ଘେନ ଅନ୍ତର୍ଲିପି ଜ୍ଞାନ ହେ ଜନ।
ଆହା ବୁଝିବେ। ଆହା ସାଧୁ ଜନ ଆଚ୍ଛା, ନାରୀଙ୍କର ଅଙ୍ଗରେ ଭୂଷଣ କାଣରେ ବୁଆ?
ରତନ।
ରତନ।
ନ।
ମଝିରେ ତକେ ରଖିବୁ ବେଲା ସଭାଜନଙ୍କୁ ଦଣ୍ଡବତ।
ସଭାଜନକୁ ଦଣ୍ଡବତ।
ଏନ୍ତା କରି ଜୁହାର କରବାର ଲାଗି ପଡସି।
ହଁ।
ବୋଇଲେ ଘରେ ମୋର ବୁହେନଟେ ଅଛେ।
ଓ ବୁହେନ କଥା ସାର ତାଲ।
କାଁ ହେଲା?
ତମେ ଫେର ଗୌର ଲୋକ।
ହଁ, ଆମେ ଗୌର ଲୋକ।
ତମର କର୍ମ କୁର୍ମା ଟିକେ କହ।
ତୋର ବୁଆ ଟିକେ କହ, ତୋର କର୍ମ କୁର୍ମା କହ ବୋଲଛୁ ବେଟା। ତମର ବାଡ଼ି ବୁତ୍ତି ନି ବୋଲୁ।
କର୍ମ କୁର୍ମା ବସେଇବା।
ତୋର କର୍ମ କୁର୍ମା କହ ଲାଗେ ମୋର ତାଲୁ ତେତେ ଲାଗି ଯାଉଛି।
କେନ୍ତା?
କେନ୍ତା ମୁଇଁ କେନ୍ ଦିନ ଏନ୍ତା ବୋଲିକରି।
ହେଟା ନ ହେଟା କହ।
ଏ ଆମେ ଗୌଡ଼ ମୋଡ଼ ହୋଡ଼ ଜାତି ନାଇଁ ଜାନୁ ହୋ କିଛି।
ବେଡ଼ା ଜାତି।
ଏ ଆମେ ଗୌଡ଼ ମୋଡ଼ ହୋଡ଼ ଜାତି ନାଇଁ ଜାନୁ ହୋ କିଛି। ଏ ସକାଳ ପାଇଲେ ଗା ଦୁହି ଗଲେ ଗୁହାଲ କଲେ ଲିଚ।
ବନ୍ଦର ବୁଣା।
ଆହା, ସକାଳ ପାଇଲେ ଗା ଦୁହି ଗଲେ ଗୁହାଲ କଲେ ଲିଚ। ଆମେ ଗୌଡ଼ ମୋଡ଼ ହୋଡ଼ ଜାତି ନାଇଁ ଜାନୁ ହୋ କିଛି। ଆମେ ଗୌଡ଼ ମୋଡ଼ ହୋଡ଼ ଜାତି ନାଇଁ ଜାନୁ ହୋ। ଆହା ବୁଥରା ବାନ୍ଧିଣ ଗାଈକୁ ଛାନିଣ ଛିର୍ ଘିଚୁ ପିଚ ପିଚ। ଆହା ବୁଥରା ବାନ୍ଧିଣ ଗାଈକୁ ଛାନିଣ ଛିର୍ ଘିଚୁ ପିଚ ପିଚ।
ହଁ। ହଁ।
ଆମେ ଗୌଡ଼ ମୁଣ୍ଡ ହୋଡ଼ ଜାତି ନାଇଁ ଜାନୁ ହୋ କି। ଆମେ ଗୌଡ଼ ମୁଣ୍ଡ ହୋଡ଼ ଜାତି ନାଇଁ ଜାନୁ।
ଅବଧାନେ।
ଅବଧାନେ।
ସତର ଗୋଟେ କଥା ପଚରାବାର ଅଛି।
କାଁ କଥା?
ତମେ ପରେ ଗୌର ଲୋକ।
ହଁ, ଆମେ ଗୌଡ଼ ଲୋକ।
କେନ୍ ପୋଜିସନରେ ଗାକେ ଦୁହନ କରସ?
ହଁ।
ତାର ଆକ୍ସନ ଟିକେ ବତାବୁ।
ତାର ଆକ୍ସନ ବତାମା।
ଆର୍ ତ କାହିଁ ଯିବୁ?
ଆର୍ ରାତି ଯେତେବେଳେ ଶୋଇଥିବୁ, ସକାଳୁ ଉଠିବୁ କି ଗୁହାଲକେ ଯିବୁ, ଗଲା ମାନେ ଏନ୍ତା ଦାମୁର ଛୁଆକେ ଧରିକିରି ଆନବୁ।
ହଁ। ବାଗ ମତେ ଦାମୁର ଛୁଆ ବୋଲବୁ କେଁ?
ତୋତେ ଦାମୁର ଛୁଆ ବୋଇଲି କେଁ?
ଯେ ମୁଇଁ ଦାମୁର କାଇଁଟା?
ତୁଇ ଆକ୍ସନ ବତା ବୋଇଲି କେଁ ଯେ?
ତୋର ବୁଆ ବତା ବୋଲୁ କାଁ ଯେ ଦାମୁର ବୋଲছে।
ମୁଁ ତୋତେ ଦାମୁର ବୋଇଲି?
କାଁ ବୋଲି?
ଆରେ ତୋର ମା ବି ଏନ୍ତା ଜର୍ସି ଗାଏ ବାଗି ତୋତେ ଦାମୁର ଛୁଆ ବୋଲସି ମୁଇଁ।
ତୋର ବୁଆ ବି ବେଟା।
ଏନ୍ତା ଦାମୁର ଛୁଆକେ ଧରିକିରି ଆନବୁ।
ହଁ।
ଗାଏ ଆଗରେ ଏନ୍ତା କରି ବାନ୍ଧବୁ।
ରବ ପାଟି ପାସି ମୁଇଁ ହୁସିଆର ତୁଇ କେହି ମୋହେ।
ଯାଇକିରି ପଇସନ୍ତେ ବସବୁ।
ବସୁ।
ଆର୍ ଗୋଟେ ଠେକି ଆନବୁ।
ଠେକି ବେଲେ?
ଗୋଟେ ଟାଣି।
ଟାଣି ବେଲେ?
ଗୋଟେ କୁଠୁଲ।
କୁଠୁଲ ବେଲେ?
ଗୋଟେ ଡେକଚି।
ଡେକଚି ବେଲେ?
ଗୋଟେ ବାଲ୍ଟିନ।
ବାଲ୍ଟିନ ବେଲେ?
ଗୋଟେ ଗଞ୍ଜା, ଗୋଟେ ପୁଅ ପିଚିଆଟା।
ହଁ।
ଦୁଇ ଆଠ ଦୁଇ ବରକସ ଚେପାବୁ।
ଚେପାବୁ।
ଆର୍ ଗାର ଯଦି ଗୋଟେ ଛିରକେ ଧରିକିରି ଘିଚବୁ, ତାର ସଙ୍ଗେ ଥିର୍ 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 ପଡ଼ବା।
ହଁ। ଆର୍ ଦୁହି ହାତେ ଦୁହି ଛିରି ଘିଚି ଦେଲେ?
ଯଦି ଦୁଇ ହାତେ ଦୁଇ ଛିରକେ ଘିଚି ଦେବୁ, ତାର ସଙ୍ଗେ ଧର ଧମ ସର ସମ ଧର ଧମ ସର ସମ ବୋଲୁଥିବା।
କେନ୍ତା ହେଲା? ଧମ୍। ହାତୀ ରିସେ କାଟି ଦେଲେ କି?
ସେ ଘିଚି ଦେବୁ ବୋଇଲେ ଘରଲୋ ଘାରଲୋ ପରଲୋ ପାରଲୋ ବୋଲୁଥିବା।
ଆର୍ ଗୁର ସରି ସରି ଗଲା ଗ୍ୟାସ୍ କମ।
ଗୁର ଯେତେବେଳେ ସରିଯିବା ବେଲେ ତାର ସଙ୍ଗେ ଫେପଲ ଉଠିଯିବା ଦେଖିବୁ।
ହଁ। କେନ୍ତା କଲା ବଡ଼ କଲା।
ତାର ସଙ୍ଗେ ପେଚ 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 କଲେ ଉଠିଥିବୁ ନ।
ପେଟ। ପେଟ। ତୋର ବୁଆ ବେଟା। ହଁ।
ଆରେ ବୁଥରା ବାନ୍ଧିଣ ଗାଈକୁ ଛାନିଣ ଛିର୍ ଘିଚୁ ପିଚ ପିଚ। ଆମେ ଗୌଡ଼ ମୋଡ଼ ହୋଡ଼ ଜାତି ନେଇ ଜାନୁ ହୋ କି। ଆମେ ଗୌଡ଼ ମୋଡ଼ ହୋଡ଼ ଜାତି ନେଇ ଜାନୁ ହୋ କି। ୟା ଦେଖ ତ।
ଦେଖ ତ।
ଏ ମା ଗୋ।
ଏ ମା ଗୋ।
ଘରଲୋ ଘରଲୋ।
ଘରଲୋ ଘରଲୋ।
ଆରେ ମା।
ଆରେ ମା।
ଏ କଟିଂ।
ମାଗି ମିଟି।
ଡାଗାଳି କେ।
ସତରେ ଚଟି।
ୟା ଦେଖ ତ।
ପରେ ଦେଖ ତ।
ଏ ମା ଗୋ। ଏ ବୁଆ ଗୋ। ଆଗୋ ବୁଆ।
ଓ ବେଟା।
ବୁଆ ଗୋ। ଏ କନ୍ୟା।
ଓ କୋନିଆ ବସି ବେଟା ନି ସିନି।
ଆରେ ଗୀତେ କହେ ଭରତ ସବର ପଦ କଲେ ଠିକ ଠିକ। ଆହା ଗୀତେ କହେ ଭରତ ସବର ପଦ କଲେ ଠିକ ଠିକ। ଆମେ ଗୌଡ଼ ମୋଡ଼ ହୋଡ଼ ଜାତି ନାଇଁ ଜାନୁ ହୋ କି। ଆମେ ଗୌଡ଼ ମୋଡ଼ ହୋଡ଼ ଜାତି। হয় কি ରେ ଭଉଣୀ?
ଓ ଧାନି।
ଅବଧାନେ।
6 କିଲୋ ଭଣି ନି ବେଲ।
ହଁ।
ହେ ଛୋନ କାପ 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 କରୁଛି ଓ କରବା ଲାଗି।
ଓ କରବାର ଲାଗି।
ତୋର ବୁଝାମନା ଖରାପ।
କେନ୍ତା?
ଆରେ ମା ଜନ୍ମ କରସି ଗୁଟେ, ଇ ଟୁଣି ଜନ୍ମ କରିଛେ ଜଗତକେ।
ହଁ ହଁ ହଁ
ଦୁନିଆରେ ଆମ୍ ଫୁଲ ଲିମ୍ ଫୁଲ ସହି ସଙ୍ଗାତ ଜନି ଫୁଲ ମକର ବଇଛେ ମୋର ବୁହେନ।
ହଁ ହଁ।
ହେଟା ଗୁଟେ ବି ମୋର ବୁହେନ ଆଏ। ଭାଲ ମୋର ଦଦା କିଛି ବୋଲି ଟୁଣିକେ ଆ ପଡୁଛେ।
କେନ୍ତା ନନେ ଅଟକି ଗଲା?
ଦଦାର ମେସା ଦେଖେ ଶକ୍ତି ଗଲା।
ତାର ଜାତକ ଦିଅ।
ଜାତକ ନାମ ଧର୍ମି।
ହଁ, ଧର୍ମ ନାଇଁ।
হয় କିଲୋ କୁଟିଲା।
ଏ ବୁଆ।
ପାଶେ ଆସ ବାରି ମୋର,
ଏ
ଏ ମଖେ ଦେମି ଅମି ଫୁଲ ବାଇ ଖୁଜେନ।
ନାଇଁ, ଆଜା ତମର ବୁଢ଼ୀ ଆଲେ ନା ଉଠ।
ଏ ପାଶେ ଆସ ବାରି ମୋର, ମଖେ ଦେମି ଅମରି ଫୁଲ ବାଇ ଖୁଜେନ। ହଏ ଗୋ ବାଇ ଖୁଜେନ।
ଓ ପରେ ହେଇଯାଉ।
ନାଇଁ ମାଖେ ମୁଇଁ ଅମରି ଫୁଲ, ନାଇଁ ମାଖେ ମୁଇଁ ଅମରି ଫୁଲ, ନାଇଁ ମାଖେ ମୁଇଁ ବାଇ ଖୁଜେନ।
ଯା।
ଖୁଜୁଥିବା ହଏ ଗୋ ଖୁଜୁଥିବା। ଏ ପାଶେ ଆସ ବାରି ମୋର, ପାଶେ ଆସ ବାରି ମୋର, ମଖେ ଦେମି ଅମରି ଫୁଲ ବାଇ ଖୁଜେନ। ହଏ ଗୋ ବାଇ ଖୁଜେନ।
ନେଇ ମାଖେ ଅମରି ଫୁଲ, ନେଇ ମାଖେ ଅମରି ଫୁଲ, ନେଇ ମାଖେ ମୁଇଁ ବା ଖୁଜେ ନ ଗୋ ଖୁଜୁଥିବା ନ ଗୋ ଦାଦା ଖୁଜୁଥିବା।
ଏ ଆହାରେ ମୋର ଭୁର୍ସି ମୁଡ଼ି କଏରି ବାଲ, କଏରି ବାଲ କେ କେତେ ତୁଇ କରୁ କଲର।
ହଁ।
ଆହାରେ ମୋର ଭୁର୍ସି ମୁଡ଼ି କଏରି ବାଲ, କଏରି ବାଲ କେ କେତେ ତୁଇ କରୁ କଲର।
ନେଇ ମାଖେ ଅମରି ଫୁଲ, ନେଇ ମାଖେ ମୁଇଁ ବା ଖୁଜେ ନ ଖୁଜୁଥିବା ନ ଦାଦା ଖୁଜୁଥିବା।
ଅଗଲୋ କୁଟିଲା।
ମାମୁ ଗୋ, ଯେ ମତେ କିଏ ଗୋଟେ ଡାକୁଛନ୍ ବୋଲୁଛେ।
ତମକେ ତମକେ ତମର ଦଦା ଘାଟା ଆଇଛନ୍।
ହେ। ହୁଁ। କିଏ?
ଘାଟା ବସିନ ନେ ସେ ଗୋ ତୋର ଦଦା, ତୋର ଦଦା।
ମୋର ଦାଦା ଆସିଛନ୍?
ହଏ, ସେ 3 ଫୁଟିଆ, 3 ଫୁଟିଆ।
ସତେ?
ଉଲ୍ଟି ଦେଲା 6 ଫୁଟ।
ତୋ ତ ଲାଜ ନେଇ, 3 ଫୁଟିଆ ଉଲ୍ଟି ଦେଲା କେନ୍ତା 6 ଫୁଟ ହେବା ଗୋ?
ଆରେ ନିଜେ ଶିକାର ନ ସୁଝି ଦେଇଛି।
ଆରେ ବେଟା ଥଉ ର।
ଯେ ନାଗ ମାମୁ କେନେ ଅଛନ୍ ଟିକେ ଦେଖେ ଦେ ତ ବୋଲେ ମୁଁ ହେଲେ ତାଗ ଯେ ନାଗ ଦାଦା।
ଆଉ ଦେଖିବା ଆମେ ଦେଖା
ଓ ବୁହେନ,
ମା କେତେବେଳେ ଆସିଲୁ ନା ବୋଲୁଛେ?
ମୁଇଁ 5ଟା ବେଲୁ ଆଇଲି ନ।
ଦେଖିଆ ଦେଖିଆ,
ମା ଆପଣ ମେଥନ ମୁହିଁ।
5ଟା ବେଲକେ ନେତିସି।
5ଟା ବେଲ ଜନ୍ମ କରୁছে ପୁଅ।
ସବୁବେଳେ ଜନମ କରବା ରେ ବେଟା।
5ଟା ବେଲ ବାବୁ।
ହଏ, ମୋର ଜୀବନ 5ଟା ବେଲ ଦେଖିଲି ନ।
ଗୁଟେ ବେଲ କହୁଛ, 5ଟା ବେଲ ଜନ୍ମ।
ଜୀବନ 5ଟା ବେଲ ଦେଖିଲି ନ, ଆର୍ ବି ଦେଖମି ତେ।
5ଟା ବେଲ
ହଁ।
ଏ ମା, କେନ୍ତା 5ଟା
ଦେଖା, 5ଟା ବେଲ ଦେଖା।
ଦେଖବୁ, କାଲ ସକାଳ ପାଇଲେ ପୂର୍ବ ଦିଗକେ ଠଙ୍କେ ଦେଖୁ, ଲାଲ ଗଲ ଗଲ ହେଇକିରି ଗୁଟେ ଉଦି ଆସି।
ହଁ ହଁ। ତମେ ଗୁଟେ ହେଟା ଗୁଟେ।
ହେଟା ଗୁଟେ ବେଲ।
ହଁ
ଆର୍ ଗୁଟେ ବେଲ ତତେ ଦେଖାମି।
ଦେଖା।
ଇ ଶିବ ମନ୍ଦିର ଯେନ୍ ତିନଖିନିଆ ପତର ମାନେ ଲାଗ୍ସି, ଗଛ ଯେନ୍ ଏଟା ପଶି କାଣା ବୋଲା ହେସି।
ହଁ, ସେ ଯେନ୍ ତିନଖିନିଆ ପତର ଥିଲେ, ହଁ, ହେଟା ଗୋଟେ ବେଲ ବସରେ ଖସିଟା।
ହଏ,
ଦୁଇଟା ହେଲା, ଦୁଇଟା ହେଲା।
ହଁ, ଦୁଇଟା ହେଲା।
ଦୁଇଟା ବେଲ ହେଲା।
ହଁ, ଦୁଇଟା ହେଲା।
ଆର୍ ଗୁଟେ ବେଲ ତତେ ଦେଖାମି।
ଦେଖା।
ପିଲାମାନେ ପ୍ୟାଣ୍ଟ ସାର୍ଟ ଯେନ୍ ଲଗାସନ୍ ଆର୍ ଇ ଅଣ୍ଟାନ ଗୋଟେ ଭିଡ଼ି ଆସନ୍, କାଣା ବୋଲା ହେସି।
ସେଟାରେ ନନି ତୋର ସାୟା ଖୋଲିଥିଲା ଭିଡ଼ିଥିଲି ଯେ।
କେନ୍ଟା ଗୋ?
ହଁ ହଁ ହଁ, ତିନିଟା ହେଟା ହଁ।
ହେଟା ଗଡ଼ତା ନା ହେଲା।
ତିନିଟା ବେଲ ହେଲା।
ହଁ ହଁ,
ହଁ, ଆର୍ ଗୋଟେ।
ଆର୍ ଗୁଟେ ବେଲ ଦେଖାମି। ସାଇକେଲର ହ୍ୟାଣ୍ଡେଲ ଥି ଆଗରେ ଲାଗିଛି, ଚିପି ଦେଲା କିଡ଼ିନ୍ କିଡ଼ିନ୍, ସାଇଡ୍ ସାଇଡ୍ ବୋଲଥିସି, କାଣା ବୋଲା ହେସି।
ଚାରିଟା ହେଲା।
ହେଟା ଗୋଟେ ବେଲ।
ହଁ, ହେଟା ଚାରିଟା ହେଲା।
ଆର୍ ଗୋଟେ ବେଲ।
ଏବେ ଗୋଟେ ନୂଆଟା ଜନମ କରୁଛେ,
ତୋର ବୁଆ ଜନମ କରୁଛେ।
କେନ ଜନ
ଇ ଜନମ କରୁଛେ, ବାହାର କରୁଛେ।
ହଁ, ହେନ୍ତା ବୋଲବୁ, ଜନମ ବୋଲବୁ।
ହ୍ୟାଲୋ, ତମେ କେନ ଅଛ?
ହ୍ୟାଲୋ, ମୁଇଁ ଅମରି ହୋନା ଅଛେଁ।
ତମର ଇନ୍ତଜାର ଅଛନ୍, ଜଲ୍ଦି ଟିକେ ଆସ।
ତାମାନେ ଭଲ ନାଇଁ ପାରବାର ଯେ ତମ ନନି ଆର୍ ପଲେଇ।
କାଣା ବୋଲା ହେସି?
ମୋବାଇଲ।
ବାଇ ମୋବାଇଲ ତାର ଭିତରେ ଟାଇମ ବାହାର ଦେଖୁ।
ଇଏ ବାବୁ।
ମୋବାଇଲ ମୋବାଇଲ ବୋଲছে ବେଟା, ବାଲର କହୁଛି ମତେ।
ହଁ, ବାବୁ।
ଯେନା ଗୋ ଦାଦା, ତାହେଲେ ତମକେ ଉଲଗିଟି ହଉଛେ ଗୋ ଦାଦା।
ଓ ବେ ନି ଉଲଦୁ ପଡ଼ବା ବାଇରି ଜୁହାର କରୁଛେ ବୋଲି ନି ଜାନବାର ତାଲେ।
ଦେ ହୋଇ। ହଁ, ପଡ଼ିଗଲେ କେନ୍ ପଳେଇଯିବା।
ଓଏ ସୁଲକ୍ଷଣୀ ରୂପବତୀ ଧନବତୀ ଚେହେରାପତି ଗର୍ଭ ଆଦେ ଆୟୁଷ୍ମାନ ଭବ ବହୁତ ମହେନୁ।
ବଳାବତୀ ବସି। ହଁ, ସକାଳ ପାଇତେ ବେଲେ ଶୁକ୍ରବାର ହେଇଯାଉ।
ଘର ଦ୍ୱାର ବନେ ବନେ ତୋର ବହୁ ମତେ ପଚରାସିବୁ ହେ।
ହଁ, ସବେ ଭଲ ଭଲ ଗୋ। ତୋର ମୋର ବହୁତ ତତେ ଡେଲି।
ଆଉ ଡେଲି କେଚରା ସନ୍
ହଁ ହଁ
କାଁ ବୋଲছি ବେ?
ଆଉ ଏନ୍ତା ବସନ୍। ଆଉ ଆଗ ଦେଖ ତମ ତମର।
ହଁ, ମତେ କହେସନ୍ ନା ଗୋ, ଏ ନନି ତମର ଦାଦା ମତେ ଅଛନ୍ ଯେ
ହଁ, ଅଛନ୍ ଯେ ରଙ୍ଗଟା ଗଣିଆଟା ନପୁଂସକତା ବାଦାମ ବୁଡୁ କଥଲି ଉଡୁ ପାନିର ଫେପଲ ଗଛ ଠବୋ କୁଶର ଅଗି ବାଦାମ ବୁଡୁ କଥଲି ଉଡୁ ଜୁକର ବୋଲଥା
ସେ କୁସେରର ଯେ ଅଗି ସବୁ
ମତେ
ହଏ।
ବାବନ।
ଜୁକଡ଼ ବଏଲା।
ଜୁକର ବୋଲେ କାଣା ବୋ?
ହଁ, ବାବନ ପତା ଦାଦା
ଆରେ ତୁଇ ନି କହି ପାରିଲୁ।
କାଁ ବୋଲବି?
ଆରେ ବାମନ କଥା ତାର ଟଙ୍କା ଦେଇକିରି ଘିନି ଆଣିଥିବୁ, ହେନୁ ଟେକା କି ରଦା କି ମ୍ୟାମ୍ ଗୁଲି ଯଦି ଚିରି ହେଇଯାଏ, ସେ ଜୁକଡ଼ ଥିବା ବେଲେ ସବୁନୁ ଆଡଜଷ୍ଟ ହେଇପାରସି।
ହଁ,
ଜୁକଡ଼ର ମହାନ ଭାଉ ଅଛି ନି ବୋଇଲେ
ମୁଇଁ ଆଉ ଜାଣି ନପୁଂସକ ବୋଲେ କାଣା ବୋ?
ଆମେ ନାଇଁ ଜାନୁ।
ତତେ କାଲ ସକାଳେ ବାଟ ଦେଖିଦେମି ନପୁଂସକ ବୋଇଲା କାଣା ଯେ।
ନକୁ ନପୁଂସକ
ଏ ନନି, ଘର ଦ୍ୱାର ଭଲ କରି ଜୁଗିଥିବୁ ହେ, ତୁ ତୋ ଟାଟି ନ କରିବୁ ମେଲା।
ଆଉ ସେଦିନ ମେଲା କରିଥିଲା, ଆମେ ଖାଇଥିଲି ତମ ନନୀ ପତ୍ର ମେଲା କରିଥିଲା ମା।
ଆରେ ବାରି ଟାଟ ମେଲା ନି କରବୁ, ତୁଇ ତ ଟାଟି ନ କରିବୁ ମେଲା ଲୋ।
ହେ ମୋର ଭଞ୍ଜା ଆମର ଦେଖୁଥିଲେ ମେଲା କରିଦଉଛେ ଦେଖି।
ସୁରୁ ନନି କୁଟିଲା, ତୁଇ ତ ଟାଟି ନ କରିବୁ ମେଲା ଲୋ, ସୁରୁ ନନି କୁଟିଲା। ଆରେ ଚୋର ମେଲା ହେଲେ ଟାଟି ପଶିଯିବ ଲୋ, ଟାଟି ପଶିଯିବ।
ଏକ ନମ୍ବର ତୋର ଭୁଲ ଅଛେ
ଭୁଲ।
କାଣା ଏକ ନମ୍ବର ଭୁଲ?
ହରେ ବେଟା, ଚୋର ମେଲା ହେଲେ ଟାଟି ପଶିଯିବ, ତମର ଭୁଲ ଅଛି।
ଆଗ ମାମୁ।
କେନ୍ତା ଭୁଲ ହେଲା?
ହଁ, ଟାଟି ମେଲା ହେଲେ ଚୋର ପଶିଯିବ।
ତୋର ବିହା ହେବାର କଥା।
ଚୋର ମେଲା ହେଲେ ଟାଟି ଭୁଲ ଅଛି ଏଟା।
ତାତି ପଶିଯିବ, ହେଟା ତମର ଏକ ନମ୍ବର ଭୁଲ ଅଛି ଦାଦା ଗୋ।
ଟାଟ ମେଲା କଲେ ଚୋର ପଶି ଦେଖିଛୁ?
ନି ପଶେ,
ଟାଟ ଗୁଟେ ଓଡ଼ା ତ ଯଦି ଚୋର ନି ଆସୁ କେନ୍ତା କରି ପଶବା ଯିବ ଦେଖମି।
ନି ପଶେ ବୋଇଲେ।
ଚୋର ମେଲା ହେଲେ ଟାଟି ପଶିଯିବ। ମୁଇଁ ହେଲି ଚୋର, ଇଟା ହେଲା ଜେଲ, ବଲାଙ୍ଗୀର ବେହେରା ଟିକରା।
ହଁ, କେନ ଜେଲ? ହଁ,
ଜେଲ ଭିତରେ ଥିଲେ ବାହାରି ପାରବା?
ନି ବାହାରି ପାରେ,
ଯଦି ଜେଲ ଚୋର ମେଲା ହେଲା ତାର ଜୀବିକା ଛାଡ଼ବା?
ଫେର ଚୁରେ ଯିବା।
ତମେ ଦୁଇ ଜଣ ହଉଛ ଦୁଇ ଫଲିଆ କବାଟ।
ହଁ, ଏହା ଦୁଇ ଫଲିଆ କବାଟ
ଇ ଚୋର ମେଲା ହେଇକିରି ହଉଛେ ଦେଖ କେନ୍ତା କରି ତୋର କବାଟ ପଶୁଛି କି ନିଜେ।
ଇଟା ସିଗଲା ଲଗା ହେଇଛେ ଏଇଟା। ହଁ,
ଇ ଚୋର ଯଦି ମେଲା ହେଇକିରି ଆସିଲା, ଇ ଦୁଇ ଫଲିଆ କବାଟ କେ ପେଲଗାଲେ ଇ କବାଟ କେ ନିକେ ଯିବା ଭିତର କେ ପଶବା କି ନି?
ଭିତରକେ। ହଁ, ହରେ ନି ଆର୍ ଭୁଲ ଅଛି ନି ବୋଲବୁ, ନି କହିବୁ।
ପଛା ସିନା ଇ ଚୋର ପଶବା। ଏନ୍ ଘରେ ଅଢ଼ିଆ କରଚା ଅଛି କି ନି?
ନିନ ଗୋ।
ଆରେ ଅଲୁଆ ଉଷୁନା ଅଲଗା ଅଲଗା ବହେନ, ଅଲଗା ଅଲଗା।
ଇଟା ବନେ କଥା ମାନେ କହୁଛୁ,
ତୋର ମୁଣ୍ଡ ମୁଣ୍ଡା ଖରାପ ହେଲା ବେଟା।
କାଁ ହେଲା ପୁଅ?
ହରେ ପୁଅ, ଅଲୁଆଟା ଭାତ ହେଲା, ଉଷୁନାଟା ଭାତ ହେଲା,
ହଁ,
ହେଟା ବି ଭାତ ବା।
ତାହେଲେ ଅଲଗା ଅଲଗା କରବୁ, ଅଲଗା ଅଲଗା କାହେଲେ କରବୁ?
ଆରେ ଭାସ ନା ରେ ବେଟା।
ହଁ
ଅଲୁଆରେ ଯେନ୍ଟା ଦେବା ଦେବୀ ମହାଦେବା ଲାଗି ପୂଜା କରବ, ମା ମହାଲକ୍ଷ୍ମୀ ପୂଜା କରବ, ଦେବ ଦେବତା ପୂଜା କରବ।
ହଁ ହଁ,
ହଁ,
ଆର୍ ଉଷୁନାରେ ଯେନ୍ଟା ଅଛି ବହେନ, ତମେ ଦୁହି ମାହାଜି ଯାକର ଖାଇବ।
ଇଏ ମା, ମତେ ମାହାଜି ବୋଲବୁ କେଁ?
କାଁ ହେଲା କହିଲି ଯେ?
ମତେ ମାହାଜି ବୋଲବୁ କା ସଦା?
ଆରେ ମାହାଜି ବଗଲ କେ ମାହାଜି ବୋଲିନି କାଁ ହେଲା?
ତୋର ବହିନକେ ମହାଜେ ବୋଲୁ କେ?
ଆରେ ମାହାଜି ବଗଲ କେ ମାହାଜି ବୋଲିନି କାଁ ହେଲା?
ତୋର ବହିନକେ ଭାଜି ବୋଲୁ କେ?
ଇଟା କେ ଏନ୍ରା ବୋଲମି କାଁ?
ନାଇଁ, ମତେ ମା।
ଆରେ ଏନ୍ରା ଇଟା କେ ଏନ୍ରା ବୋଲମି?
କାଁ ବୋଲୁ ସେ?
ମାହାଜି କେ ମାହାଜି ବୋଲେ ଲାଇ ଅଛି, ମତେ ମୁନୁଷ କେ ମୁନୁଷ ବୋଲେ ଲାଇ ଲାଗବା? ମତେ ମୁନୁଷ ବଲ।
ଏଇଟା
ଆଗ ମନୁ, ମନୁ, ମନୁ ଗୋ, ଆଗ ମନୁ।
ଭଲ ପାଠ
ଘର ତୁନ ତରକାରୀ ଅଛି କି ନି?
ନିନ ଗୋ।
ଆରେ ଆଲୁସାର ଉପରି ବାଗନ ପାତଲ ଘଣ୍ଟା ଲୋ, ବାଗନ ପାତଲ ଘଣ୍ଟା ତହିଁ ପଡ଼ିଥିବ ବଡ଼ ସୁଲାଲୋ।
ମଜା ହବା, ମଜା ହବା, ମଜା ହବା, ମଜା ହବା।
ମନେ ହେବା ମନେ।
କାଣା ମନେ ହେବା? କାଣା ମନେ ହେବା?
ଆଓ ଆଓ, তোমার বরসলা পরে আবা, ବରସଲା ହେଲା ପରେ।
ଦେଖ ଦେଖ କେଡ଼େ ଆଇଡିଆ ବନେ ହେବା ବୋଲଛେ। ତହିଁ ପଡ଼ିଥିବ ବଡ଼ ସୁଲା ବୋଲି ଯେ ବଡ଼ ସୁଲା ତାର ଆଇଡିଆ ଦେଖ।
ବଡ଼।
ମୋର ବଡ଼ସଲା ଅଛି, ତାର ମାନଥି ସାଙ୍ଗ ମୁଇଁ ଗୋଷ୍ଠକେ ଗାଁ ଚଲେ ଗଲେ ବଡ଼ସଲାକେ ଘରକେ ଆଣିକିରି ଚୌକିଦାର ପୋଷ୍ଟିଂ ଦେବୁ।
ହଁ, আর থানা বাবু হেবু
ପକାମି ଗଳାରେ ନାକର ଫୋନ ପ୍ରାତ କରି ବାହାରବା ଘରେ।
কি হয়ে
ଆରେ ଯା ତୋର ବହୁ ଡାକ, ମୋର ଦଦା ଆଇଲେ ନ ବଲ। ଦ୍ୱିଜ ଜନାର୍ଦ୍ଦନ ପଶୁଛି ଶରଣ, ମହେନ ପଶୁଛି ଶରଣ।
ହୋଏ ହୋଏ।
ଶିବ ସେବାରେ ତାର ଦିନ ଗଲା ଲୋ ସୁରୁ ନନି।
ସୁରୁ ଗନି କୁଟିଲା।